ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କଥା ହେବା, ଆଜିର ଭିଡ଼ିଓରେ କଥା ହେବା ଆମେ ଜିଲ୍ଲା କନେଷ୍ଟବଳ, ଡିଷ୍ଟ୍ରିକ୍ଟ ପୋଲିସ ବିଷୟରେ। କେବେ କ'ଣ ଆସିବ, କେତେ ପୋଷ୍ଟ ଆସିବ, 2025ରେ ଆସିବକି ନାହିଁ। ବହୁତ ସାରା ପିଲାମାନଙ୍କ ମଧ୍ୟରେ ବହୁତ ସାରା ପ୍ରଶ୍ନ ରହୁଛି। କେବେ କ'ଣ ଜିଲ୍ଲା କନେଷ୍ଟବଳ ଆସିବ, OISF ଆଗେ ଆସିବ କି ନାହିଁ, ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ଫିଜିକାଲ୍ କ'ଣ ରହିବ, ଅଲ୍ ଟୋଟାଲ୍ ଡିଟେଲ୍ସରେ ଡିସ୍କସନ୍ କରିବା 4ରୁ 5 ମିନିଟ୍। ଯାହା ପାଖରେ ଟାଇମ୍ ନାହିଁ ତ ଆପଣମାନେ ସ୍କିପ୍ କରିଦିଅନ୍ତୁ। ଯେଉଁମାନେ ନୂଆ ପିଲା ବି ଅଛନ୍ତି, ସେମାନେ ଜାଣିବା ଦରକାର ଆପଣଙ୍କର ଜିଲ୍ଲା କନେଷ୍ଟବଳ କେତେ ବୟସ ମାଗୁଛି। ମାନେ ଅଲ୍ ଟୋଟାଲ୍ ଡିସ୍କସନ୍, କେବେ ପୋଷ୍ଟ ଆସିବ, ଅଲ୍ ଟୋଟାଲ୍ ଡିସ୍କସନ୍ କରିବା। ଆପଣମାନେ ଟିକେ ଧୈର୍ଯ୍ୟ ଧରିକି 3ରୁ 4 ମିନିଟ୍ ଭିଡ଼ିଓଟିକୁ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଆଗକୁ ବଢ଼ିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣମାନେ ଜଏନ୍ ହେଇପାରିବେ। ମାତ୍ର 31 ପେ କରିକି ଆପଣମାନେ ଗ୍ରୁପ୍ରେ ଏସବୁରେ ଲାଭ ଉଠାଇ ପାରିବେ। କୁଇଜ୍ ପ୍ରାକ୍ଟିସ୍ କରା ଚାଲିଛି ଆପଣଙ୍କର all subject e book, Odia math book, ଆପଣଙ୍କର ଓଡ଼ିଆ ସବୁ ପ୍ରକାର ମାନେ କ୍ୱେଶ୍ଚନ୍ PDF ଆଉ ସବୁ ପ୍ରକାର ଜିନିଷ ମିଳିଯାଉଛି ଆପଣଙ୍କର ଷ୍ଟଡ଼ି ମେଟେରିଆଲ୍। ତ ଆପଣଙ୍କର ଯାହା ବି ଆମର ୟୁଟ୍ୟୁବରେ କ୍ଲାସ୍ ହେବ, ତାର ମଧ୍ୟ PDF ଏଠି ମିଳିଯିବ। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମାତ୍ର 31, 31 ଟଙ୍କା ପେ କରିକି ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିକି ଆପଣମାନେ ଜଏନ୍ ହେଇପାରିବେ। ଅଦରୱାଇଜ୍ ଆପଣମାନେ ବୁଝିପାରିବେ ଯାହା ଯାହା ଡାଉଟ୍ ରହୁଛି ଆପଣମାନଙ୍କର ଏକ୍ଜାମ୍କୁ ନେଇକି, ଆପଣଙ୍କର ଫିଜିକାଲକୁ ନେଇକି, ଯାହାର ବି ଯାହା ଡାଉଟ୍ ରହୁଛି, ମାତ୍ର 31 ରୁପିଜ୍ରେ। ଓକେ, ଏଇଟା ଥିଲା ଆପଣମାନଙ୍କୁ ଛୋଟ ଇନଫର୍ମେସନ୍। ମାନେ ବହୁତ ପିଲା ଜାଣିପାରୁନାହାନ୍ତି, ସେଥିପାଇଁ ଗୋଟେ ଇନଫର୍ମେସନ୍, ଛୋଟ ଇନଫର୍ମେସନ୍। ପାଖାପାଖି ବହୁତ ସାରା ପିଲା ଜଏନ୍ ହେଇସାରିଲେଣି। ଆପଣମାନେ ଚାହୁଁଛନ୍ତି ଯଦି ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଆମର ଗ୍ରୁପ୍ରେ ଆପଣମାନଙ୍କର ଏମିତି ଚାଲିଛି, କୁଇଜ୍ ମଧ୍ୟ ପ୍ରାକ୍ଟିସ୍ ଚାଲିଛି। ବହୁତ ସାରା କୁଇଜ୍ ମଧ୍ୟ ଡେଲି ପ୍ରାକ୍ଟିସ୍ ହେଉଛି। ଆପଣମାନେ ବହୁତ ସାରା ପିଲା ମଧ୍ୟ ଦେଉଛନ୍ତି। ପାଖାପାଖି 120+ ପିଲା ଜଏନ୍ ଅଛନ୍ତି। ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ, ତ ଅଦରୱାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ, ଚାଲନ୍ତୁ ମେନ୍ କଥା। ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ରହୁଛି, ଜିଲ୍ଲା କନେଷ୍ଟବଳରେ ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ? ଦେଖନ୍ତୁ, ଜିଲ୍ଲା କନେଷ୍ଟବଳରେ ପୂର୍ବରୁ ଏଜ୍ ରିଲାକ୍ସେସନ୍ ମିଳିଯାଇଛି। ତ ଏଜ୍ ରିଲାକ୍ସେସନ୍ କଥା ଆଶା ରଖନ୍ତୁ ନାହିଁ ଜିଲ୍ଲା କନେଷ୍ଟବଳରେ। ତ ଜିଲ୍ଲା କନେଷ୍ଟବଳରେ ଏଜ୍ ଚାନ୍ସ ରହୁନି ମିଳିଲା ପରି, କାହିଁକିନା ପୂର୍ବରୁ କରୋନା ଏଜ୍ ଦେଇସାରିଛି ଜିଲ୍ଲା କନେଷ୍ଟବଳ। ତ ପୂର୍ବରୁ ଯେଉଁଟା ଆସିଥିଲା, ତ ଏଥିରେ ଆଉ ଚାନ୍ସ ରହୁନି ଏଜ୍ ରିଲାକ୍ସେସନ୍ ମିଳିବା ପାଇଁ। ଯେଉଁମାନଙ୍କର ଏଜ୍ ହେଉଛି 18ରୁ 23 ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ, ଆଉ SC, ST, ଆପଣଙ୍କର SEBC ପାଇଁ 18ରୁ ଆପଣଙ୍କର 28 ବର୍ଷ ଯାହାର ଏଜ୍ ହେଉଛି, ଆପଣମାନେ ଲାଗି ପଡ଼ନ୍ତୁ। ଆଉ ଭ୍ୟାକେନ୍ସି ତ ଆପଣଙ୍କର ଡିସେମ୍ବର ସୁଦ୍ଧା ଭ୍ୟାକେନ୍ସି ରିଲିଜ୍ ହେବାର ଯାହା ବି ମ୍ୟାକ୍ସିମମ୍ ପୁରା ଚାନ୍ସ ରହୁଛି, କାହିଁକିନା ବହୁତ ସାରା ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର ଫିଜିକାଲ୍ କ'ଣ ରହୁଛି? ଫିଜିକାଲ୍ ଏଥିରେ ନର୍ମାଲ୍ ରହୁଛି। OISFରେ ଟିକେ ଫିଜିକାଲ୍ ହାର୍ଡ଼ ରହୁଛି, ଏଥିରେ ନର୍ମାଲ୍ ରହୁଛି। ପୁରା 6.5 ମିନିଟ୍ ରନିଂ ଆଉ ହାଇ ଜମ୍ପ ବି ନାହିଁ, ଲଙ୍ଗ୍ ଜମ୍ପ ଅଛି। ତ ଲଙ୍ଗ୍ ଜମ୍ପ 12 ଫୁଟ, ତ ଆପଣମାନେ ସମସ୍ତେ କ୍ୱାଲିଫାଏ କରିପାରିବେ। ତ ଆପଣମାନଙ୍କର ଫିଜିକାଲଟା OISFରେ ଟିକେ ଅଧିକ ଫିଜିକାଲ୍ ରହୁଛି, ମାନେ ଅଧିକ ରନିଂ, ଟିକେ ଟାଇମିଂ କମ୍ ରହୁଛି। ତ 6 ମିନିଟ୍ରେ ରନିଂ, ହାଇ ଜମ୍ପ 4.5 ଫୁଟ ରହିଯାଉଛି OISFରେ। ଏଥିରେ ହାଇ ଜମ୍ପ ନାହିଁ, କିନ୍ତୁ ଆପଣମାନେ ଫିଜିକାଲ୍ ଇଜିରେ କ୍ୱାଲିଫାଏ କରିପାରିବେ। ଆଉ ଦେଖନ୍ତୁ, ଜିଲ୍ଲା କନେଷ୍ଟବଳ ଆପଣଙ୍କର କେବେ ଆସିବ? ଜିଲ୍ଲା କନେଷ୍ଟବଳ ଆପଣଙ୍କର ଆସିବାକୁ ଯାଉଛି ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନେ ନୋଟିଫିକେସନ୍ ଦେଖିବା ପାଇଁ ମିଳିବେ। ଯାହା ବି ପ୍ରୋସେସିଂ ଆପଣମାନଙ୍କର ଜାନୁଆରୀର, ତ ଡିସେମ୍ବରରେ ଆପଣମାନଙ୍କର ମେନଲି ନୋଟିଫିକେସନ୍ ଦେଖିବା ପାଇଁ ଆପଣମାନେ ପାଇବେ। ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଡିସେମ୍ବର ସୁଦ୍ଧା ଆପଣମାନଙ୍କର ନୋଟିଫିକେସନ୍ ମିଳିଯିବ। ଓକେ, ପୋଷ୍ଟ ବି ପାଖାପାଖି 4000 ଭଳିଆ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ବଡ଼ ଭ୍ୟାକେନ୍ସି, ସବୁ ଜିଲ୍ଲାରେ ଭ୍ୟାକେନ୍ସି ମଧ୍ୟ ଆସିବ। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଜିଲ୍ଲା କନେଷ୍ଟବଳରେ ଜବ୍ କରିବା ପାଇଁ, ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ। କିନ୍ତୁ ତା ପୂର୍ବରୁ OISF vacancy ଆସିବାର ଅଛି। ତ ଆପଣମାନେ ଆଉ କିଛି ଦିନ ମାତ୍ର ଅଳ୍ପ ସମୟ ୱେଟ୍ କରନ୍ତୁ, ତ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ OISFରେ ମିଳିବ। ଓକେ, ଯାହା ବି ଆଉ କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ରିପ୍ଲାଏ ମିଳିଯିବ। ଆଉ ଆମର OISF ପାଇଁ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ଓକେ, ଚାଲନ୍ତୁ, ଏଇଟା ଥିଲା ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ। କେବେ କ'ଣ ଆସିବ, ଆପଣମାନେ ବହୁତ ସାରା ବ୍ୟସ୍ତ ହେଉଛନ୍ତି, ତ ନିଜର ପ୍ରିପାରେସନ୍କୁ ଆଗକୁ ବଢ଼ାନ୍ତୁ, ନିହାତି ସକ୍ସେସ୍ ପାଇବେ। ଓକେ।
ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ସବସ୍କ୍ରାଇବ୍ କରିକି ଆଗକୁ ବଢ଼ିବେ। Thank you, Jay Jagannath.